ସାଙ୍ଗମାନେ, ଆପଣ କେବେ ଭାବିଛନ୍ତି କି କିଛି ଲୋକ ଅଳ୍ପ ପରିଶ୍ରମରେ ବି ସମସ୍ତଙ୍କ ପ୍ରିୟ କେମିତି ହୋଇଯାଆନ୍ତି? ସେମାନେ ଯାହା ଚାହାନ୍ତି, ଦୁନିଆ ସେମାନଙ୍କୁ କାହିଁକି ଦେଇଥାଏ? ଏହା କୌଣସି ଯାଦୁ ନୁହେଁ, ଏହା ହେଉଛି ପ୍ରଭାବ କରିବାର ଶକ୍ତି। ଏହି ଶକ୍ତି ଆପଣଙ୍କର ଭାଗ୍ୟ ବଦଳାଇ ଦେଇପାରିବ। ଯଦି ଆପଣ ଶିଖିଯିବେ କି ଲୋକଙ୍କ ମନକୁ କେମିତି ପଢ଼ାଯାଏ, ତେବେ ଜୀବନର ପ୍ରତିଟି ଯୁଦ୍ଧରେ ଆପଣ ହିଁ ବିଜୟ ହେବେ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଆଜି ମୁଁ ଆପଣମାନଙ୍କୁ 4ଟି ଗୁପ୍ତ ମନ୍ତ୍ର କହିବି, ଯାହା ବଡ଼ ବଡ଼ ସଫଳ ବ୍ୟକ୍ତିମାନେ ବି ବ୍ୟବହାର କରନ୍ତି। ଚାଲନ୍ତୁ ଆରମ୍ଭ କରିବା। ଆପଣ ହୁଏତ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ କେହି ଆପଣଙ୍କ କଥାକୁ ଶୁଣୁନାହାନ୍ତି। ସାଙ୍ଗ ହେଉ କିମ୍ବା ଅଫିସ୍, ସବୁଠି ଆପଣ ଅବହେଳିତ ହେଉଛନ୍ତି। ସମୟ ବିତି ଯାଉଛି ଆଉ ଆପଣ କେବଳ ସୁଯୋଗକୁ ଅପେକ୍ଷା କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ସୁଯୋଗ ମିଳିନଥାଏ, ତାକୁ ତିଆରି କରିବାକୁ ପଡ଼ିଥାଏ। ପ୍ରଥମ ନିୟମ ହେଉଛି ସ୍କାରସିଟି, ଅର୍ଥାତ୍ ଦୁର୍ଲଭତା। ଯେଉଁ ଜିନିଷ ସହଜରେ ମିଳେନି, ଲୋକେ ତା ପଛରେ ହିଁ ଦୌଡ଼ିଥାନ୍ତି। ନିଜକୁ ସବୁବେଳେ ସହଜରେ ଉପଲବ୍ଧ କରନ୍ତୁ ନାହିଁ, ଦେଖିବେ ଲୋକମାନେ ଆପଣଙ୍କ ପଛରେ ନିଶ୍ଚିତ ଭାବରେ ଦୌଡ଼ିବେ। ଯେତେବେଳେ ଆପଣ ନିଜର ସମୟ, ନିଜର ମୂଲ୍ୟ ବୁଝିବେ, ଦୁନିଆ ଆପଣଙ୍କୁ ସେତେବେଳେ ହିଁ ସମ୍ମାନ ଦେବ। ନିଜକୁ ଲିମିଟେଡ଼ ଏଡିସନ୍ ବନାନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ ପରିବର୍ତ୍ତନ ହୋଇଯିବ। ଦ୍ୱିତୀୟ ନିୟମ ରେସିପ୍ରୋକାସିଟି, ଅର୍ଥାତ୍ ପାରସ୍ପରିକତା। ଯଦି ଆପଣ କାହା ପାଇଁ କିଛି ଭଲ କରନ୍ତି, ସେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବାକୁ ବାଧ୍ୟ ଅନୁଭବ କରିବ। ଆଗ ସାହାଯ୍ୟ କରିବା ଶିଖନ୍ତୁ, ପରେ ସାହାଯ୍ୟ ମାଗନ୍ତୁ। ଏହା ମାନବ ସମାଜର ସବୁଠାରୁ ବଡ଼ ସିକ୍ରେଟ୍। ତୃତୀୟ ନିୟମଟି ହେଉଛି ସାଲିସ କରିବା। ପ୍ରଥମେ କିଛି ବଡ଼ ମାଗନ୍ତୁ। ଯଦି ସେ ମନା କରନ୍ତି, ତେବେ ନିଜର ପ୍ରକୃତ ଛୋଟ ଅନୁରୋଧ ରଖନ୍ତୁ। ମନୋବିଜ୍ଞାନୀ ମଧ୍ୟ ଏହା କହିଛନ୍ତି, ବଡ଼ ପ୍ରସ୍ତାବ ପରେ ଛୋଟ ପ୍ରସ୍ତାବଟି ସବୁବେଳେ ଗ୍ରହଣୀୟ ହୋଇଯାଇଥାଏ। ଏହାକୁ ଚତୁରତାର ସହ ବ୍ୟବହାର କରନ୍ତୁ। ଚତୁର୍ଥ ନିୟମ କମିଟମେଣ୍ଟ, ଅର୍ଥାତ୍ ପ୍ରତିବଦ୍ଧତା। ଲୋକଙ୍କୁ ଛୋଟ ଛୋଟ କାମରେ ହିଁ କୁହାଇବା ଶିଖନ୍ତୁ। ଥରେ ସେମାନେ ପ୍ରତିଶ୍ରୁତି ଦେଇଦେଲେ ପରେ ବଡ଼ କାମ ବି କରିଦିଅନ୍ତି। ଓଡ଼ିଶାର ବୀରପୁତ୍ରମାନେ ସବୁବେଳେ ନିଜର କଥାରେ ଅଟଳ ରହୁଥିଲେ। ସେହି ନିଷ୍ଠାକୁ ନିଜ ଭିତରକୁ ଆଣନ୍ତୁ। ଆପଣଙ୍କର ବ୍ୟକ୍ତିତ୍ୱ ଏମିତି ହେବା ଦରକାର, ଯେମିତି ଆପଣଙ୍କୁ ଦେଖିଲେ ହିଁ ଲୋକେ ଆପଣଙ୍କୁ ବିଶ୍ୱାସ କରିବେ। ସଫଳତା ଗୋଟିଏ ଦିନରେ ମିଳେନି, କିନ୍ତୁ ଗୋଟିଏ ଦିନ ନିଶ୍ଚିତ ଭାବରେ ମିଳିବ, ଯଦି ଆପଣ ଏହି କଳା ଶିଖିଯିବେ। ଆଜି ହିଁ ନିଜକୁ ପଚାରନ୍ତୁ, ଆପଣ କ'ଣ ଭିଡ଼ରେ ହଜିବାକୁ ଚାହାନ୍ତି ନା ଭିଡ଼ର କାରଣ ହେବାକୁ ଚାହାନ୍ତି? ଯେତେବେଳେ ଆପଣ ଅନ୍ୟମାନଙ୍କୁ ପ୍ରଭାବିତ କରିବେ, ସେତେବେଳେ ଆପଣ ଏକା ନୁହଁ, ଏକ ପୁରା ସମାଜ ଆପଣଙ୍କ ସହିତ ଚାଲିବ। ଆମ ଓଡ଼ିଶାର ମାଟିରେ ସେହି ଶକ୍ତି ଅଛି। ଆମକୁ ବାସ୍ ସେ ଶକ୍ତିକୁ ଜାଗ୍ରତ କରିବାକୁ ହେବ। ଯଦି ଏହି ଭିଡ଼ିଓଟି ଆପଣଙ୍କ ଜୀବନରେ ଟିକେ ବି ପରିବର୍ତ୍ତନ ଆଣିଛି, ତେବେ ଏହାକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏମିତି ଆହୁରି ପାୱାରଫୁଲ୍ ଭିଡ଼ିଓ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆମେ ମିଶି ଓଡ଼ିଶାକୁ ଆଗକୁ ନେବା। ଆପଣଙ୍କର ଲକ୍ଷ୍ୟ କ'ଣ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ମନେ ରଖନ୍ତୁ, ଆପଣଙ୍କ ଭିତରେ ବି ଜଣେ ବିଜେତା ଅଛି। ଦେଖା ହେବା ଆଗାମୀ ଏକ ଭିଡ଼ିଓରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।